କାଶ୍ୟପଗୋତ୍ରୀ ତନ୍ତିକୁଳ 900 ଘର ସମିତି ଆନୁକୂଲ୍ୟରେ ପୁରୀର କଡ଼ାକିଆ ତନ୍ତିମଠ ପରିସରରେ ଏପ୍ରିଲ 28 ଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହିତ ଅଷ୍ଟପ୍ରହରୀ ନାମଯଜ୍ଞ ମହାଆଡ଼ମ୍ବରରେ ପାଳନ ହୋଇଆସୁଛି। ଏ କାର୍ଯ୍ୟକ୍ରମକୁ ରାଜ୍ୟ ସଭାପତି ବିଦ୍ୟାଧର ମଣ୍ଡଳଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଖଗେଶ୍ୱର ବେହେରା, ହୁରେନ୍ଦ୍ରନାଥ ଭୂୟାଁ, ଡମ୍ବୁରୁଧର ଘଡ଼ାଇ, ସୁକାନ୍ତ କୁମାର ବେହେରା, ଅନନ୍ତ ପ୍ରସାଦ ଜେନା, ରୂପଶ୍ରୀ ବେହେରାଙ୍କ ସହିତ ଅନୁଷ୍ଠାନର ରାଜ୍ୟ ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଥିବା ସତ୍ତ୍ୱେ ଦୁଃଖ ଓ ପରିତାପର ବିଷୟ, ସାରା ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଳୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଗତକାଲି ପ୍ରବଳ ବର୍ଷା, ପ୍ରବଳ ଝଡ଼ ବର୍ଷାରେ ଯଜ୍ଞସ୍ଥଳ ଭାଙ୍ଗିଯିବା ସହିତ ଶତାଧିକ ଶ୍ରଦ୍ଧାଳୁ ରାତି ଅଧରେ ବର୍ଷା ଏବଂ ପବନକୁ ସାମ୍ନା କରି ନିଜ ପରିବାର ସହିତ ରାତି ଅନିଦ୍ରା ହୋଇ ବସିଥିଲେ। ତେଣୁ ଏ ଅନୁଷ୍ଠାନ ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିଲେ ଅନୁଷ୍ଠାନଟି ପୁରୀ ସହରରେ ସମସ୍ତଙ୍କର ଦୃଷ୍ଟିଗୋଚର ହୋଇପାରନ୍ତା ବୋଲି ଅନୁଷ୍ଠାନ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା, ମୋ ନାଁ ହେଉଛି ଶ୍ରୀ ବିଦ୍ୟାଧର ମଣ୍ଡଳ, ଘର କେଉଁଝର। ମୁଁ ଅଲ୍ ଓଡ଼ିଶାର ଆମ ଯେଉଁ କାଶ୍ୟପଗୋତ୍ରୀ ତନ୍ତିକୁଳର ମୁଁ ସଭାପତି ଅଛି, ଏ ମଠ ଦାୟିତ୍ୱରେ ଅଛି।
ତ ବର୍ତ୍ତମାନ ଆଜି ଯେଉଁ ପୁରୀରେ ଆପଣ ମହାସମାରୋହରେ କାର୍ଯ୍ୟକ୍ରମ ଚାଲିଛି, ତ କ'ଣ ଅଛି ଉଦ୍ଦେଶ୍ୟ ଏହାର?
ଆଜ୍ଞା, ଆମର 1966 ମସିହାରୁ, 96 ମସିହାରୁ ଆମର ଏଠି ଅଷ୍ଟପ୍ରହରୀ ଆଗରୁ ଛୋଟ ମୋଟ ଆମର ଅଷ୍ଟପ୍ରହରୀ ହେଉଥିଲା, କିନ୍ତୁ ଏତେ ଲୋକ ଜାକଜମକ ହେଉନଥିଲେ। ଆମର ଘର ଦ୍ୱାର ନଥିଲା ଏଠି। ଯାହା ହଉ, ଆମର ଘର ହେଇଛି ଏଠି, ଲୋକ ମନ୍ଦିର, ଜଗନ୍ନାଥ ମନ୍ଦିର ଆପଣ ସାମ୍ନାରେ ଦେଖୁଛନ୍ତି, ଜଗନ୍ନାଥ ମନ୍ଦିର ହେଇଛି ଆମର। ଫି ବର୍ଷ ଚନ୍ଦନ ପୂର୍ଣ୍ଣିମା ଆମର ହଜାର ହଜାର ଲୋକ ଆମ ଓଡ଼ିଶାରେ ଯେତିକି ବି ଆମ କାଶ୍ୟପ ଗୋତ୍ରୀ, ଆମର ଗୋଟେ କାଶ୍ୟପ ଗୋତ୍ରୀ ତନ୍ତିକୁଳ ମାନେ ଅଲ୍ ଓଡ଼ିଶାରୁ ଲୋକ ଆସିକି ଏଠି ହଜାର ହଜାର, ମାନେ 3-4 ହଜାର ଲୋକ ଆସିକି ଏଠି ଆମର ପ୍ରବେଶ ହୁଅନ୍ତି। ତାଙ୍କ ପାଇଁ ଟେଣ୍ଟ ଫେଣ୍ଟ ମରା ହେଇକି ଏଠି ସବୁ ଲୋକ ବ୍ୟବସ୍ଥା କରାଯାଏ। ଏତେ ଲୋକ ପାଇଁ ତ ଘର ହେଇପାରିବନି। କିଛି ଲୋକ ଯାଇକି ହୋଟେଲରେ ବି ରହୁଛନ୍ତି, ଆସିକି ଏଠି ଆମ ତମ୍ବୁରେ ରହୁଛନ୍ତି। ଉପରେ ବି ତମ୍ବୁ ମରା ହେଇଛି। ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ହେଉଛି। ଆଜି ଆମର ଏଇ ପ୍ରସାଦ ସେବନ, ହରିହାଟ ଚାଲିଛି ଆଉ ଅଧିବେଶନ ଆଜି। କାଲି ହେଉଛି ଆମର ନଗର ଆଜ୍ଞା। କାଲି ଦିନ 12ଟାରେ ଆମର ଏଠି ନାମଯଜ୍ଞ ସରିଯିବ କାଲି।
ତ ବର୍ତ୍ତମାନ କାଲି ଯେଉଁ ପ୍ରକାର ବର୍ଷା ହେଲା, ପବନ ହେଲା, ତ
ଆଜ୍ଞା, କାଲି ତ ବର୍ଷା ପବନ ପାଇଁ ଆମ ଟେଣ୍ଟ ଫେଣ୍ଟ ମରା ହେଇଥିଲା, ସବୁ ଉପରେ ବି ମରା ହେଇଥିଲା। ଆମର ଏଠି ଯଜ୍ଞ ଘର ହେଇଥିଲା। ଏତେ ଜୋରେ ମେଘ ପବନ ଆସିଲା ଠିକ୍ 10:30 ବେଳେ, ଇଏ ସବୁ ଘର ଫର ଆପଣ ଦେଖନ୍ତୁ, ଆପଣ କ୍ୟାମେରାରେ ବୁଲେଇକି ଦେଖନ୍ତୁ, ଆମର ଘର, ଟେଣ୍ଟ ସବୁ ଭାଙ୍ଗି। ରାତି ସାରା ଲୋକ ଆଜ୍ଞା କେହି ଶୋଇନାହାନ୍ତି ଏଠି।
ତ ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଅଛି, ଶ୍ରେୟ କାହାକୁ ଦେବେ?
ଆଜ୍ଞା?
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ଅଛି, ଶ୍ରେୟ କାହାକୁ ଦେବେ?
କାର୍ଯ୍ୟକ୍ରମ ଆମର ସବୁ ଜାତି ଭାଇମାନଙ୍କୁ ଆମର ସବୁ ନେଇକି ଆମର ସ୍ନେହ ଶ୍ରଦ୍ଧା ଦେବା ଦରକାର। ଆଉ ଆମର ଚାଲି ସବୁ ଠାକୁରଙ୍କ ହିସାବରୁ ଆଉ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଡମ୍ବରୁଧର ଘଡ଼େଇ, ଘର କେନ୍ଦ୍ରାପଡ଼ା। ଆଉ ଏଠି ଯେଉଁ କାର୍ଯ୍ୟକ୍ରମ ଏଠି କଡ଼ାଖିଆ ତନ୍ତିମଠ ପୁରୀରେ ଚାଲିଛି, ସେ ନଅସହର କାଶ୍ୟପଗୋତ୍ରୀ ତନ୍ତିକୁଳ ସମାଜର ଇଏ ଗୋଟେ ଅନୁଷ୍ଠାନ। ଆଜକୁ ପ୍ରାୟ 30 ବର୍ଷ ହେଇଗଲା ଏ ଅନୁଷ୍ଠାନଟି ଏଠି ଚାଲିଛି। ଆଉ ଇଏ କେଉଁ ପୂର୍ବପୁରୁଷ ଆକୁ କରିଯାଇଛନ୍ତି, କେଉଁ ପରମ୍ପରା ଆମର ଅଛି ଯେ ଯାହାକି ମହାରାଜ ଯେତେବେଳେ ଥିଲେ ଇଏ ଜାଗାଟାକୁ ଆମକୁ ଦେଇଛନ୍ତି। ଆଜି ଆମେ ଏ ନଅସହର କାଶ୍ୟପଗୋତ୍ରୀ ତନ୍ତିକୁଳ ସମାଜର ହଜାର ହଜାର ଭକ୍ତ ଏ ଆଶ୍ରମକୁ ଆସୁଛନ୍ତି। ଏ ଆଶ୍ରମରେ ନାମ ସଂକୀର୍ତ୍ତନ ଚାଲିଛି ଆଉ ଆନନ୍ଦ ବଜାର ବି ଚାଲିଛି। ଇଏ ଗୋଟେ ପରମ୍ପରା ବଜାୟ ରଖିବା ପାଇଁ ଆମ ହିନ୍ଦୁ, ଆମ ଜାତି ସମାଜର ଯେକୌଣସି ଜାଗାରେ ସମ୍ମିଳନୀ ହେଉଛି, ଏଠି ବର୍ଷରେ ଗୋଟିଏ ଦିନ ଇଏ ଅଷ୍ଟପ୍ରହରୀ ନାମଯଜ୍ଞ ସମ୍ମିଳନୀ ସବୁଠାରୁ ବଡ଼ ଧରଣର କରାଯାଉଛି। ଆଉ ଏ ବର୍ଷ ଯଜ୍ଞ ସମାପନ ହେଲା 28 ତାରିଖରେ, ଆଉ 29 ତାରିଖ ପରଦିନ ଆଜି ଗତକାଲି ଆମର ନାମ ସଂକୀର୍ତ୍ତନର ଇଏ ଥିଲା ଅଧିବାସ, ଆଜି ହେଲା ନାମ ସଂକୀର୍ତ୍ତନ, ଆଉ କାଲି ହେବ ନଗର କୀର୍ତ୍ତନ। ତେଣୁ ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ହଜାର ହଜାର ସଂଖ୍ୟାର ଭାଇମାନେ ଆସିକି ଏଠି ଉପସ୍ଥିତ ହୋଇଛନ୍ତି ଆଉ ଆନନ୍ଦ ବଜାର ଚାଲିଛି। ତେଣୁ ଏଇଟା କାଲି ଆନନ୍ଦ ବଜାର କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କାର୍ଯ୍ୟକର୍ତ୍ତାମାନେ ବି ଆସିକି ପହଞ୍ଚନ୍ତି। ଏଭଳି କାର୍ଯ୍ୟକ୍ରମ ସବୁଦିନ ବଞ୍ଚି ରହିବା ପାଇଁ ଆମେ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ କରାହେଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।